ସକାଳ 9:45। ହଠାତ୍ ଶୁଭିଲା ଚିତ୍କାର। ସବୁଠି ଦୌଡ଼ାଦୌଡ଼ି। କେହି କିଛି ବୁଝିବା ଆଗରୁ ନିଆଁର ଧାସ ସମସ୍ତଙ୍କୁ ବଶବର୍ତ୍ତୀ କରିସାରିଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପିବା ଆରମ୍ଭ କଲା। ଏଠି ସେଠି ସବୁଠି ନିଆଁର ପ୍ରକୋପ। ବାସ୍ କେଇଟା ମୁହୂର୍ତ୍ତ ପରେ ରେଷ୍ଟୁରାଣ୍ଟର କୋଣ କୋଣରେ ଖାଲି ମୃତଦେହ। ଦିଲ୍ଲୀର ମାଲବ୍ୟ ନଗରର ଲେମନ ଗ୍ରୀନ ରେଷ୍ଟୁରାଣ୍ଟ ପାଲଟି ଯାଇଥିଲା ଶବଗୃହ। ଭୟଙ୍କର ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 21 ଜଣ ପ୍ରାଣ ହରାଇ ସାରିଲେଣି। ଏହି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏଭଳି ଅଗ୍ନିଶମ ବାହିନୀକୁ ଖବର ମିଳିବା ପରେ ଦମକଳ ଗାଡ଼ି ସହ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀମାନେ ରେଷ୍ଟୁରାଣ୍ଟର ବେସମେଣ୍ଟରୁ ଅନେକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। କିନ୍ତୁ ବୋଧହୁଏ ସେତେବେଳକୁ ଖୁବ୍ ବିଳମ୍ବ ହୋଇସାରିଥିଲା। ରେଷ୍ଟୁରାଣ୍ଟରୁ 21 ଜଣଙ୍କର ମୃତଦେହ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡ ଭିତରୁ ଉଦ୍ଧାର ହୋଇଥିବା ଲୋକଙ୍କୁ ସ୍ଥାନୀୟ ଲୋକେ ଏବଂ ଉଦ୍ଧାରକାରୀ ଦଳ ହସ୍ପିଟାଲକୁ ପଠାଇଛନ୍ତି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଆହତଙ୍କ ଅବସ୍ଥା ବିଷୟରେ ବିସ୍ତୃତ ସୂଚନା ଡାକ୍ତରଙ୍କ ରିପୋର୍ଟ ପ୍ରକାଶ କରିବା ପରେ ହିଁ ଜଣାପଡ଼ିବ। ଯଦି ଅଗ୍ନିକାଣ୍ଡର ଭୟାବହତା ବିଷୟରେ କହିବା, ତେବେ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ରେଷ୍ଟୁରାଣ୍ଟରେ 10ଟି ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ କରାଯାଇଥିଲା। ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଅଗ୍ନିଶମ ବାହିନୀ ଅଧିକାରୀମାନେ କୋଠାରେ ବଞ୍ଚିଥିବା ଲୋକଙ୍କୁ ଖୋଜିବା ପାଇଁ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ସେପଟେ ଅନେକ ଲୋକ ମେଡିକାଲରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ରେଷ୍ଟୁରାଣ୍ଟରେ ଲଜ୍ ବ୍ୟବସ୍ଥା ଥିବାରୁ 25ଟି ରୁମ୍ ଥିଲା। ପ୍ରାୟ 40 ଜଣ ଏହି ଲଜ୍ରେ ରହୁଥିଲେ। ଅନେକ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।